ବହୁତ ସୁନ୍ଦର କ୍ଲାସ୍ଟିଏ ନେଇ ଆସିଛି ବନ୍ଧୁଗଣ ଆପଣମାନଙ୍କ ପାଇଁ ଇତିହାସର ହେଲା। ତେଣୁ ପ୍ରଥମ କ୍ୱେଶ୍ଚନ୍ ଆମର କ'ଣ ଅଛି ନା, ପ୍ରଥମ କ୍ୱେଶ୍ଚନ୍ ଅଛି ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ କ'ଣ? ବେଦର ଅନ୍ୟ ନାମ ହେଲା ଶ୍ରୁତି, କାରଣ ୟାକୁ ଶୁଣିକି ମନେ ରଖାଯାଉଥିବାରୁ ଏହାକୁ କ'ଣ କୁହାଯାଏ? ଶ୍ରୁତି ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, ଋକ୍ ବେଦ ସହିତ ଇରାନର ପ୍ରାଚୀନ ଗ୍ରନ୍ଥ ଡ୍ୟାସ୍ର ଅନେକ ସାମଞ୍ଜସ୍ୟ ରହିଛି। ଋକ୍ ବେଦ ସହିତ ଇରାନର ପ୍ରାଚୀନ ଗ୍ରନ୍ଥ ଡ୍ୟାସ୍ର ଅନେକ ସାମଞ୍ଜସ୍ୟ ରହିଛି। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଆୱାସ୍ତା। କ'ଣ ହେବ ରେ? ଆୱାସ୍ତା। କ'ଣ ହେବ? ଆୱାସ୍ତା ହେଲା। ନେକ୍ସଟ କ୍ୱେଶ୍ଚନ୍, ସାମ୍ ଶବ୍ଦର ଅର୍ଥ କ'ଣ? ସାମ୍ ଶବ୍ଦର ଅର୍ଥ କ'ଣ ନା, ସାମ୍ ଶବ୍ଦର ଅର୍ଥ ହେଲା କ'ଣ? ଗାନ। କ'ଣ କରିବା ନା ଗାନ ହେଲା। ନେକ୍ସଟ 4 ନମ୍ବର କ୍ୱେଶ୍ଚନ୍ କହିଛି ନା, ଦଳର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିଙ୍କୁ, ଦଳର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିଙ୍କୁ, ଦଳର ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ଡ୍ୟାସ୍ କୁହାଯାଉଥିଲା। କ'ଣ କୁହାଯାଉଥିଲା ରେ? ସେମାନଙ୍କୁ କ'ଣ କୁହାଯାଉଥିଲା ନା ରାଜନ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା ନା ରାଜନ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍, ଘେସା, ଲୋପାମୁଦ୍ରା ଆଦି ନାରୀମାନେ ଡ୍ୟାସ୍ ରଚନା କରିଥିଲେ। କ'ଣ ରଚନା କରିଥିଲେ ନା ଏମାନେ କ'ଣ ନା ବିଭିନ୍ନ ପ୍ରକାର ମନ୍ତ୍ର, କ'ଣରେ ନା ମନ୍ତ୍ର ବା ଯେଉଁଟାକୁ କୁହନ୍ତି ବୈଦିକ ମନ୍ତ୍ର କ'ଣ କରିଥିଲେ? ରଚନା କରିଥିଲେ। ବୈଦିକ ମନ୍ତ୍ର, ବିଭିନ୍ନ ପ୍ରକାରର ବୈଦିକ ମନ୍ତ୍ର ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, ମହାରାଷ୍ଟ୍ରର ଭୀମା ନଦୀର ଶାଖା ନଦୀଟି ଡ୍ୟାସ୍। ମହାରାଷ୍ଟ୍ରର ଭୀମା ନଦୀର ଶାଖା ନଦୀଟି ଡ୍ୟାସ୍। କ'ଣ ହେବ ଏଟା ନା ଏର ଆନ୍ସର୍ ହେବ ହେଉଛି କ'ଣ? ଘୋଦ। କ'ଣ ହେବ? ଘୋଦ। ତାପରେ 7 ନମ୍ବର କ୍ୱେଶ୍ଚନ୍, ଇନାମ ଗାଁର ଲୋକମାନେ, ଇନାମ ଗାଁର ଲୋକମାନେ ରାଜସ୍ଥାନରୁ ଡ୍ୟାସ୍ ଆଣୁଥିଲେ। କ'ଣ ଆଣୁଥିଲେ ନା ସେଇ ସମୟରେ କ'ଣ ଆଣୁଥିଲେ ନା ତମ୍ଭା ଆଣୁଥିଲେ। କ'ଣ ଆଣୁଥିଲେ? ତମ୍ଭା। 8 ନମ୍ବର କ୍ୱେଶ୍ଚନ୍, ଆର୍ଯ୍ୟମାନେ ବାସ କରୁଥିବା ସପ୍ତସିନ୍ଧୁ ଅଞ୍ଚଳକୁ, ଆର୍ଯ୍ୟମାନେ ବାସ କରୁଥିବା ସପ୍ତସିନ୍ଧୁ ଅଞ୍ଚଳକୁ ଡ୍ୟାସ୍ କୁହାଯାଉଥିଲା। କ'ଣ କୁହାଯାଉଥିଲା ନା ବ୍ରହ୍ମାବର୍ତ୍ତ ବୋଲି କୁହାଯାଉଥିଲା। କ'ଣ କୁହାଯାଉଥିଲା ନା ବ୍ରହ୍ମାବର୍ତ୍ତ। କ'ଣ କୁହାଯାଉଥିଲା ରେ? ବ୍ରହ୍ମାବର୍ତ୍ତ ବୋଲି କୁହାଯାଉଥିଲା। ସେମାନେ କ'ଣ କୁହାଯାଉଥିଲା? ବ୍ରହ୍ମାବର୍ତ୍ତ ବୋଲି କୁହାଯାଉଥିଲା। ରାଜାମାନେ ନିଜର ଶକ୍ତି ବୃଦ୍ଧି ପାଇଁ ଡ୍ୟାସ୍ ଓ ଡ୍ୟାସ୍ ଯଜ୍ଞ କରୁଥିଲେ। କ'ଣ ଯଜ୍ଞ କରୁଥିଲେ ନା ରାଜସୂୟ, ଆଉ ଗୋଟେ ହେଉଛି ଅଶ୍ୱମେଧ। ମନେ ରଖିବା ପାଇଁ ପଡ଼ିବ, ଗୋଟେ ହେଉଛି କ'ଣ ନା ରାଜସୂୟ, ଆଉ ଗୋଟେ ହେଉଛି କ'ଣ ଅଶ୍ୱମେଧ ଯଜ୍ଞ କରୁଥିଲେ ହେଲା। ନେକ୍ସଟ, ଆତ୍ମା, ପରାତ୍ମା, ବ୍ରହ୍ମ, ମୋକ୍ଷ ଆଦି ବିଷୟ ଡ୍ୟାସ୍ରେ ଲେଖାଯାଇଛି। କେଉଁଟାରେ ଲେଖାଯାଇଛି ନା ଉପନିଷଦରେ ସବୁ ଲେଖାଯାଇଛି। କେଉଁଟାରେ ଲେଖାଯାଇଛି? ଉପନିଷଦରେ ଲେଖାଯାଇଛି। ନେକ୍ସଟ, ଋକ୍ ବେଦ ପ୍ରଥମେ ଡ୍ୟାସ୍ ଅଞ୍ଚଳରେ ରଚନା କରାଯାଇଥିଲା। ଋକ୍ ବେଦ ପ୍ରଥମେ କେଉଁ ଅଞ୍ଚଳରେ ରଚନା କରାଯାଇଥିଲା? ଏହାର ସଠିକ୍ ଆନ୍ସର୍ ହେବ କ'ଣ ନା ପଞ୍ଜାବ। କେଉଁଠି ନା ପଞ୍ଜାବରେ ରଚନା କରାଯାଇଥିଲା। ନେକ୍ସଟ ନା ବେଦର ମନ୍ତ୍ର ଗୁଡ଼ିକ ଡ୍ୟାସ୍ ଭାଷାରେ ରଚିତ। କେଉଁ ଭାଷାରେ ନା ସଂସ୍କୃତ। କେଉଁ ଭାଷା? ସଂସ୍କୃତ ଭାଷାରେ ରଚିତ ହେଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା ଭୂତ ପ୍ରେତ ଦୂର କରିବା ପାଇଁ ମନ୍ତ୍ର ଗୁଣି ଗାରେଡ଼ି ଡ୍ୟାସ୍ ବେଦରେ ରଚିତ ହୋଇଛି। ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଅଥର୍ବ। ସଠିକ୍ ଆନ୍ସର୍ କ'ଣ ହେବ? ଅଥର୍ବ। ସରି, କ'ଣ ହେବ ସଠିକ୍ ଆନ୍ସର୍? ଅଥର୍ବ ହେଲା। ନେକ୍ସଟ, ଇନାମ ଗାଁଓ ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ। ଇନାମ ଗାଁଓ ଡ୍ୟାସ୍ ନଦୀ କୂଳରେ ଅବସ୍ଥିତ। କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ଏହାର ସଠିକ୍ ଆନ୍ସର୍ ହେବ ଘୋଦ। କ'ଣ ହେବ? ଘୋଦ। ଘୋଦ ନଦୀ କୂଳରେ ଅବସ୍ଥିତ। ଧନ୍ୟବାଦ।